ଆଜି ରାତିରେ ଖାଇବା ହେଉଛି ଛତୁ ଚିଲି। ଯେହେତୁ ଇଏ ତାର ନେଇ ଆସିଥିଲେ, ଆଜି ମାର୍କେଟ ଟିକେ ଯାଇଥିଲେ, ବଟନ୍ ଛତୁ ନେଇ ଆସିଥିଲେ। ଆଉ ମୋ ପିଲାମାନଙ୍କର ମାନେ ଚଏସ୍ ଯେ ମାମା, ଛତୁ ଚିଲି କଲେ ଆମେ ଖାଇବୁ, ଆଉ ମାନେ ତରକାରୀ ତାକୁ କରନି, ଛତୁ ଚିଲି। ଏପଟେ ମୋର ଜଲ୍ଦି ଟିକେ ରୋଷେଇ ସାରିଲେ, ଯେହେତୁ ପିଲାମାନେ ବ୍ୟସ୍ତ ଅଛନ୍ତି। ଆଉ ଖାଇ ନେଇକି ଆଜି ଯେହେତୁ ଆମ ଗାଁ ପାଖରେ ଯାତ୍ରା ପଡ଼ିଛି ଆଉ ସେଠି ଦେଖିବାକୁ ଯିବାର ଅଛି, ସେଥିପାଇଁ ଫଟାଫଟ ରୋଷେଇ ବି ଚାଲିଛି। ଆଉ ବେଣୁସୁ ଖାଇ ନେଇକି ଆମେ 10ଟା ସୁଦ୍ଧା ମାନେ ଯାତ୍ରା ଦେଖିବାକୁ ଯିବୁ। ସେଥିପାଇଁ ମାନେ ସନ୍ଧ୍ୟାବେଳୁ ମୁଁ ରୋଷେଇ ଆରମ୍ଭ କରିଦେଲିଣି। ଆଉ ରୋଷେଇ ଆଉ ସଙ୍ଗେ ସାଙ୍ଗେ ସରିଯିବ ଆଉ କିଛି ସମୟ ପରେ। ତାପରେ ଆମେ ଖାଇ ନେଇକି ବାହାରିବୁ ଯାତ୍ରା ଦେଖିବାକୁ। କ୍ରିଷ୍ଣା ବାହାରି ସାରିଲାଣି?
ହଁ।
ଆଉ ତୋ ଡ୍ରେସ୍ ପିନ୍ଧିଲୁ ନା?
ହଁ।
ପୁରା ପ୍ୟାଣ୍ଟ ପିନ୍ଧିଛୁ?
ହଁ।
ଥଣ୍ଡା ଲାଗିବ ରାତିରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଯେହେତୁ ରାତି ବର୍ତ୍ତମାନ 9:30 ବାଜିଛି, ଆଉ ଆମେ ତ ରୋଷେଇ ସାରିକି ଖାଇ ପିଇକି ଆମେ କ୍ରିଷ୍ଣା ବାବା, ପାପାଲିର ମୋର ବାହାର ସାରିଛୁ। ତାଙ୍କ ବାବା ଫାର୍ମ ହାଉସ୍ରୁ ଆସିବେ, ଆସି ଆମକୁ ସବୁ ନେଇକି ଯିବେ। ଯେହେତୁ ଆମର ଏଠି ମାନେ ଯାତ୍ରା ପଡ଼ିଛି, 3 ରାତି ଯାତ୍ରା ପଡ଼ିଥିଲା। ଆଉ ଇଏ ବି ସେଠି ଅଛନ୍ତି। ଆଉ ମୋ କ୍ରିଷ୍ଣା ବାବାଙ୍କେ ଲଗେଇଛନ୍ତି, ବାବା ଆମେ ପ୍ରତିଦିନ କହୁଛନ୍ତି ଯାତ୍ରା ଦେଖିବାକୁ ଯିବୁ। ଯେହେତୁ ତାଙ୍କ ବାବା ମନା କରନ୍ତି, ବହୁତ ଥଣ୍ଡା ପଡ଼ିଛି, ସେଥିପାଇଁ ଯାତ୍ରା ଦେଖିବା ମାନେ ଦେଖିପାରିବୁନି, ବହୁତ ଥଣ୍ଡା। ଆଉ ଆଜି ଯେହେତୁ ଶେଷ ରାତି, ଆଉ ମୋ କ୍ରିଷ୍ଣା ବାବା ଆମେ ଯିବୁ। ଆଉ ତାଙ୍କ ବାବା କହିଲେ ତୁମେ ଯିବ ମାନେ ମାମା ଯିବେ। ଆଉ ଆମେ ସବୁ କ୍ରିଷ୍ଣା ବାବା, ତାଙ୍କ ବାବା, ମୁଁ ସବୁ ବାହାରି ସାରିଲୁ। ତାଙ୍କ ବାବା ଆସିବେ, ଆମ ସବୁ ନେଇକି ଯିବେ। ଆଉ ଦେଖିବା, ବାହାରୁ ତ ବହୁତ ଥଣ୍ଡା ଲାଗୁଛି, ମାନେ ଯାତ୍ରା କେମିତି କ'ଣ ହେଉଛି। ଯେହେତୁ ଏଠି ପଡ଼ିଛି, ପାଟି ପଡ଼ିଛି, ଆମ ଗାଁ ପାଖରେ ସିଂହ ବାହିନୀ ପଡ଼ିଛି। ଆଉ କେମିତି ସମସ୍ତେ ତ କହୁଛନ୍ତି ବହୁତ ଭଲ ଅପେରା ପଡ଼ିଛି। ଆଉ ଦେଖିବା ଆଜିର ନାଟକ କ'ଣ ଅଛି। ଆଉ କ୍ରିଷ୍ଣା ବାବା, ମୋର ପାପାଲି, ଆଉ କ୍ରିଷ୍ଣା ବାବା ବହୁତ ଖୁସି ଅଛି, ମାନେ ମାମା ମୁଁ କେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିବି, କେଉଁ ଜ୍ୟାକେଟ୍ ପିନ୍ଧିବି, ମାନେ ଏତେ ଖୁସି ଅଛି। ଆଉ ମୁଁ ତ ବାହାରି ସାରିଛି, ମୋର ବର୍ତ୍ତମାନ ଖାଲି ଶାଢ଼ୀ ପିନ୍ଧିଛି ଆଉ ଜ୍ୟାକେଟ୍ ପିନ୍ଧିବି, ଯେହେତୁ ଏତେ ଥଣ୍ଡା। ଆଉ ମାନେ ଦେଖିବା କେମିତି କ'ଣ ଥଣ୍ଡା। ଆଉ ବେଶୀ କରି ନାଟକ, ଆଜିର ନାଟକ କ'ଣ ଅଛି ଗଲେ ହିଁ ସେଠି ଜଣାପଡ଼ିବ। ସବୁ ବାହାରି ସାରିଲୁ, ଆଉ ଇଏ ଆସିକି ପହଞ୍ଚିଲେଣି, ସେ ଖାଉଛନ୍ତି। ଆଉ ଖାଇବା ସରିଲାଣି, ଏବେ ମାନେ ଯିବୁ ଦେଖିବା। ଥଣ୍ଡା ତ ବାହାରକୁ ବହୁତ ସାରା ଥଣ୍ଡା ଲାଗୁଛି। ଯେହେତୁ ଆଜି ଶେଷ ରାତି, ଦେଖିବା ଯାତ୍ରା ଆଜି କେତେ ସାରା ମାନେ ମଜାମସ୍ତି ହେଉଛି। ଆଉ କ୍ରିଷ୍ଣା ବାବାଙ୍କୁ ତାଙ୍କ ବାବା ବୁଲେଇକି ନେଇକି ପଳେଇ ଆସିବେ।
ଯେତେ ମାଗିବେ ସେତେ ଦେବେ ବାବା କହିଲେ।
ପାପାଲି।
କାଲି ସବୁ ଖାଇନି। ବାବା କହିଲେ କାଲି ବି ହବ।
ପାଟି କରନି। ଫାଇନାଲି ଆମେ ସମସ୍ତେ ଆସିକି ପହଞ୍ଚିଗଲୁ। ଆଉ ମାନେ ଆଜି ଯେହେତୁ ଶେଷ ରାତି, ମାନେ ଏତେ ଥଣ୍ଡା ତ ପଡ଼ିଛି, ମାନେ ଷ୍ଟାର୍ଟିଂ ବୋଧେ ଆମେ ହିଁ ଆଗେ ଆସିକି ପହଞ୍ଚି ଯାଇଛୁ। ଆଉ ଲୋକ କିଛି କିଛି ଆସୁଛନ୍ତି। ଆଉ ମାନେ ବାହାରେ ଏତେ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ଆଉ ମାନେ ଜଲ୍ଦି ଭିତରେ ଯାଇକି ବସିଗଲେ ହୁଏତ ଟିକେ ଲାଗିବ, ଗରମ ଲାଗିବ। ମାନେ ପ୍ରବଳ ଥଣ୍ଡା ଲାଗୁଛି, ମାନେ ସେଥିପାଇଁ ମୋତେ ଲାଗୁଛି ଲୋକ ବି ବହୁତ କମ୍ ଅଛନ୍ତି। ଆଉ ଯେହେତୁ ଏଇଟା ଗାଁ ଭିତରେ ହଁ ପଡ଼ିଛି, ହଁ ମାନେ ଯାତ୍ରା, ସେଥିପାଇଁ ଏକରେ ବି ଥଣ୍ଡାଟା ବି ବହୁତ ଅଛି। ଆଉ ସେଥିପାଇଁ କମ୍ ବି ଲାଗୁଛି, ଲୋକ କମ୍ ଲାଗୁଛି। ଦେଖିବା ଭିତରକୁ ଗଲେ କେତେ ଆଜିର କେତେ ଲୋକ ହେଉଛନ୍ତି ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ, ଆଉ ବୋଧେ ଲୋକ ମିନିମମ୍ ଆମେ 10 ଜଣ ପାଖାପାଖି ଭିତରକୁ ଏଣ୍ଟ୍ରି କରୁଛୁ ଆଉ ଆସୁଛନ୍ତି।
ଆଉ ସମସ୍ତେ କହୁଛନ୍ତି କାଲିର ନାଟକ ବହୁତ ସୁନ୍ଦର ଥିଲା, ସେଥିପାଇଁ ବହୁତ ଲୋକ, ଏତେ ମାତ୍ରାରେ ଲୋକ ବି ହେଇଥିଲେ କାଲି, ସିଟ୍ ବି ମିଳିନଥିଲା। ଆଉ ଆଜି ଯେହେତୁ ଶେଷ ରାତି, ସେଥିପାଇଁ ତ ଦେଖନ୍ତୁ ଚେୟାର ମାନେ ଏତେ ଫାଙ୍କା ପଡ଼ିଛି, କେହି ବି ଏଣ୍ଟ୍ରି କରିନାହାନ୍ତି। ଆମେ ଷ୍ଟାର୍ଟିଂ ଏଣ୍ଟ୍ରି କରୁଛୁ, ଯେହେତୁ ବାହାରେ ବସି ପାରିଲୁନି, ଏତେ ଥଣ୍ଡା, ସେଥିପାଇଁ ଭିତରକୁ ପଳେଇ ଆସିଲୁ। ଆଉ ଆସିକି ଆମ ସିଟ୍ରେ ଆମେ ସବୁ ବସିଗଲୁ। ଆଉ ଦେଖନ୍ତୁ, ଆଜି ସବୁ ଲୋକମାନେ ଅଳ୍ପ ଅଳ୍ପ ଆସୁଛନ୍ତି। ଆଉ ଯେଉଁ ଦୁଇ ରାତି ପୁରା ନାଟକ ହେଇଥିଲା, ମାନେ ବେଶୀ କରି ଲୋକ କାହ୍ନା ଆଉ ଟିକି ଅପାକୁ ଦେଖିବା ପାଇଁ ବହୁତ ସାରା ଲୋକ ସବୁ ଆସୁଛନ୍ତି। ଆଜିର ନାଟକ ହେଉଛି ସବୁ ପ୍ରେମ ଗପ ଅଧାରୁ ସରେ। ଆଉ ନାଟକ ତ ବହୁତ ମାନେ ଭଲ ଜଣାପଡ଼ୁଛି, ଆଉ ଦେଖିଲେ ହିଁ ଜଣାପଡ଼ିବ କେତେ ମାତ୍ରାରେ ଭଲ ହେଇଛି ନାଟକ। ଯେହେତୁ ଟିକି ଅପା ଯେଉଁ ଯାତ୍ରାରେ ଥାଆନ୍ତି, ଆଉ ସେ ନାଟକ ବି ବହୁତ ଭଲ ହେଇଥାଏ ବୋଲି ମୁଁ ବହୁତ ଦେଖିଛି ବି, ତାଙ୍କୁ ବହୁତ ଯାତ୍ରା ଦେଖିଛି, ଆଉ ବିଶ୍ୱାସ ବି ଅଛି ବହୁତ ଭଲ ହେବ। ଯେହେତୁ ଥଣ୍ଡାଟା ପଡ଼ିଛି ବୋଲି ଲୋକ ଟିକେ ଆଜି କମିଛନ୍ତି, ଆଉ ପାଖାପାଖି ଲୋକ ମାନେ କିଛି ସିଟ୍ ବି ଫାଙ୍କା ଅଛି, ଆସିକି କିଛି ବସିଗଲେଣି। ଆଉ ଚାଲିଛି ବି, ଆସୁଛନ୍ତି ଭିତରକୁ, ଏଣ୍ଟ୍ରି ବି ଚାଲିଛି। ଆଉ ଆମେ ଯେହେତୁ ଆସି ବସି ସାରିଲୁଣି, ଆଉ ଭିତରେ ବି ଅଳ୍ପ ଥଣ୍ଡା ଲାଗୁଛି, ବାହାରେ ବହୁତ ଥଣ୍ଡା ଲାଗୁଛି। ଆଜିର ନାଟକ ବହୁତ ବଢ଼ିଆ ହେଇଛି। ଆଉ ତା ଭିତରେ ମଜା କଥା, ମୋ କ୍ରିଷ୍ଣା ବାବା ଘରୁ ଖାଇ ନେଇକି ଆସିଲେ, ଏଠି ପୁଣି ମାନେ ଏଇ ଯେଉଁ ସ୍ନାକ୍ସ ଉପରେ କୁରକୁରି ସବୁ ସେଗୁଡ଼ାକ ଖାଇଦେଲା ପରେ ଆଉ କ୍ରିଷ୍ଣା ବାବା ତାଙ୍କର ତ ଖାଲି ବସିକି ମାନେ କିଛି ସମୟ ପରେ ବାନ୍ତି କରି ଚାଲିଛନ୍ତି। ଆଉ ମାନେ ଏତେ ଯାତ୍ରାରେ ଆଜି ଗୋଟେ ମାନେ କ୍ରିଷ୍ଣା ବାବା ମୋତେ ବହୁତ ସାରା ହଇରାଣ କଲେ, ମାନେ ଥଣ୍ଡାକୁ ପୁଣି କ୍ରିଷ୍ଣା ବାବା ବାନ୍ତି କଲେ।